ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ପରମାତ୍ମା, ଏ ଶୁଭ ସକାଳରେ ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୋର ଛୋଟ ସନ୍ତାନମାନଙ୍କୁ ମୋ ମନ ଆଉ ହୃଦୟର କଥା କିଛି କହିବାକୁ ଚାହେଁ। ଆମେ ଏ ସଂସାରକୁ ଯେତେବେଳେ ଆସିଛେ, ଆସିବାର ଲକ୍ଷ୍ୟ କ'ଣ? କ'ଣ କରିବା? ଆମେ ଚୋରି କରିବା ନା ମଣିଷକୁ ମାରିବା ନା ଆମେ ସଂସାରରେ ମଙ୍ଗଳ କାମନା କରିବା ନା ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଆମ ମଥା ଉପରେ ରହିବ, ଏଇ କର୍ମ କରିବା ନା କ'ଣ କରିବା? ତେଣୁ ଆମେ ସୁସ୍ଥ ଚିତ୍ତରେ ଚିନ୍ତା କଲେ ଭଲ ଆଉ ମନ୍ଦ ଦୁଇଟି ରାସ୍ତା ରହିଛି। ଆମେ ମନ୍ଦ ରାସ୍ତାକୁ ଦୂରକୁ ଫିଙ୍ଗିଦେବା, ଭଲ ରାସ୍ତାରେ ଆମେ ପରିଚାଳିତ ହେବା। ସେ ଭଲ ରାସ୍ତାରେ ପରିଚାଳିତ ହେବା ପାଇଁ ହେଲେ ଆମକୁ ସେଇ ପରମାତ୍ମା, ଯିଏକି ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ସେଇ ପ୍ରଭୁ ପରମାତ୍ମାଙ୍କୁ ଅହରହ ଡାକିବା, ତାଙ୍କର ଚରଣ ତଳେ ହଜିଯିବା, ମଜିଯିବା। ଭଗବାନ ଆମକୁ ଏ ସଂସାରକୁ ଆଣିଛନ୍ତି। ଯେତେବେଳେ ଆମେ ମା ଗର୍ଭରେ ରହିଲେ, ସେତେବେଳେ ସେଇ ପରମାତ୍ମା ଭଗବାନଙ୍କୁ ଦୁଇ ହାତ ଯୋଡ଼ି ଡାକିଛେ, ହେ ପ୍ରଭୁ ବଳିଆର ଭୁଜ, ତୁମେ ରତ୍ନ ସିଂହାସନ ଉପରେ ବସି ମନ୍ଦ ମନ୍ଦ ହସୁଛ ନା, ମୁଁ ମା ଗର୍ଭରେ ଏଇ ପୂଜ ରକ୍ତ ଭିତରେ ବହୁତ ଯନ୍ତ୍ରଣା ଭୋଗୁଛି, ମୋତେ ଏଇ ଯନ୍ତ୍ରଣାରୁ ପ୍ରଭୁ ତୁମେ ଉଦ୍ଧାର କର। ଯଦି ତୁମେ ମୋତେ ଉଦ୍ଧାର କରିଦେବ, ତେବେ ମୁଁ ତୁମର ନାମକୁ ଅହରହ ଭଜୁଥିବି। କିନ୍ତୁ ଆଜିର ସନ୍ତାନମାନେ ଜନ୍ମ ହେଉଛନ୍ତି, ପିତାମାତା ନିଜେ ନ ଖାଇ ରାତି ଉଜାଗର ରହି ସନ୍ତାନମାନଙ୍କୁ କେତେ ସ୍ନେହ ଆଦର ନ ଦେଉଛନ୍ତି। କିନ୍ତୁ ସନ୍ତାନଟିଏ ଯେତେବେଳେ ବଡ଼ ହୋଇଯାଉଛି, ମା ବାପା କ'ଣ କରିଥିଲେ ସେ କଥାକୁ ସେ ଭୁଲି ଯାଉଛି। ମାଆର ପଦେ କଥା ତାକୁ ବହୁତ କର୍କଶ ଶୁଭୁଛି। ମାଆକୁ ଗଳା ଧକ୍କା ମାରି ବୃଦ୍ଧାଶ୍ରମରେ ଛାଡ଼ିବାକୁ ସେଇ ଅଧମ ପଛାଉ ନାହିଁ। ତେଣୁ ଆମେମାନେ ଏମିତି କର୍ମ କରିବାନି ଯାହାକି ଅନ୍ୟ ହୃଦୟକୁ, ଅନ୍ୟ ମନକୁ କଷ୍ଟ ଦେବ। ଯେଉଁ ପିତାମାତା ଆମକୁ ଏ ସୁନ୍ଦର ସୃଷ୍ଟିକୁ ଆବିଷ୍କାର କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଆମକୁ ଦେହଟିଏ ଦେଲେ, ଯେଉଁ ପରମାତ୍ମା ଆମେ ବଞ୍ଚି ରହିବା ପାଇଁ ସୁନ୍ଦର ଖାଦ୍ୟ, ସୁନ୍ଦର ପରିବେଶ, ଜୀବଜନ୍ତୁକୁ ଭରି ଦେଇଛନ୍ତି, ତାକୁ ଆମେ ଦେଖିବା, ସଂସାରକୁ ସଜାଡ଼ିବା, ଆଉ ସେଦିନେ ସେଇ ପରମାତ୍ମାଙ୍କ ଚରଣ ତଳେ ସବୁକୁ ସମର୍ପିତ କରିଦେବା, ଆଉ ପ୍ରଭୁଙ୍କ ଚରଣ ତଳେ ନିଜକୁ ଲୀନ କରିଦେବା। ଏଥିପାଇଁ ଆମ ଭିତରେ ଥିବା ଯେଉଁ ଦୁର୍ବଳ ଶକ୍ତିକୁ ଆମେ ଜାଗ୍ରତ କରିବା। ଆମ ଭିତରେ ହିଁ ପରମାତ୍ମା ଭଗବାନ ଅଛନ୍ତି, ବୁଝିଲେ ନା? ଏଇ ଭିତରେ ଯଦି ଗୋଟିଏ ପଙ୍ଗୁ, ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରୟେତ୍, ମୂକಂ କରୋତି ବାଚଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବಂ। ତେଣୁ ଯଦି ଗୋଟିଏ ପଙ୍ଗୁ ସେଇ ପ୍ରଭୁ ପରମାତ୍ମାଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପର୍ବତ ଭଳି ଶିଖରକୁ ଯାଇପାରୁଛି ବା ଲଙ୍ଘି ପାରୁଛି, ଗୋଟିଏ ମୂକ ଯଦି ସେଇ ପ୍ରଭୁ ପରମାତ୍ମାଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି କଥା କହିପାରୁଛି, ତାହେଲେ ସେଇ ପରମାତ୍ମା କେତେ ଦୟାଳୁ। ସେଇ ପରମାତ୍ମାକୁ ଚିହ୍ନ। ସମସ୍ତଙ୍କ ହୃଦୟ ଭିତରେ ସେଇ ପରମାତ୍ମା ହିଁ ବିଦ୍ୟମାନ। ତୁମେ ମନ୍ଦିରକୁ ଯାଉଛ, ପ୍ରଭୁଙ୍କର କଳିଯୁଗରେ ସେ ତ ଦାରୁ ବ୍ରହ୍ମ, ଦାରୁ ରୂପରେ ବିଦ୍ୟମାନ।
କିନ୍ତୁ ବ୍ରହ୍ମ ଭିତରେ ସେ ଦାରୁ ବ୍ରହ୍ମ ଭିତରେ ତାଙ୍କର ହୃଦୟ ଭିତରେ ଖୋଜିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ସକଳ ସଚରାଚର ବ୍ରହ୍ମାଣ୍ଡର ଏଇ ବୁଦ୍ଧିଆ ମନୁଷ୍ୟକୁ। କିନ୍ତୁ ଆଜି ବୁଦ୍ଧିଆ ମନୁଷ୍ୟ କେତେ ଅଧୋଗତି ଆଡ଼ିକି ଯାଉଛି, ନିଜର ପରିବାରଜନକୁ ଦୁଃଖ ଦେଉଛି, ବିଶ୍ୱାସ ହରାଇ ଯିବାକୁ ବସୁଛି, କେତେବେଳେ ତ ନିଜ ହାତରେ ରକ୍ତ ପିପାସୁ ପାଲଟି ରକ୍ତକୁ ପିଇ ଯାଉଛି। ତେଣୁ ଆମେ ସଦାସର୍ବଦା ଭାବିବା, ଆମ ପାଖ ଲୋକକୁ, ଆମ ପରିବାରର ସମସ୍ତଙ୍କୁ ଆମେ ସତ୍ ଶିକ୍ଷା ଦେବା। କାହିଁକି ମୁଁ ପଦ୍ମଫୁଲର ଉଦାହରଣ ଦେଲି, ଆପଣମାନେ ବୁଝିପାରୁଛନ୍ତି? ପଦ୍ମ ଫୁଲଟି ଗୋଟିଏ ବିରାଟ ପୁଷ୍କରଣୀ। ତାର ଜନ୍ମ ହେଲା କେଉଁଠୁ? ପଙ୍କରୁ। ପଙ୍କରୁ ସେ ଜନ୍ମ। ଯାହା ପଙ୍କ ଦେହରେ ଗୋଡ଼ ପଡ଼ିଲେ ମଣିଷ ଡୁବି ଡୁବି ଯାଏ, ସେ ପଙ୍କ କାଦୁଅରୁ ଗୋଟିଏ, ସେଇଥିପାଇଁ ପଙ୍କଜିନୀ ବୋଲି ପଦ୍ମକୁ କୁହାଯାଏ। ତାର ସୌରଭକୁ ସେ ଏଭଳି ଭାବରେ ବିକଶିତ କରିପାରୁଛି, ସେ ପ୍ରଭୁଙ୍କର ଅତି ଆପଣାର ହୋଇ ତାଙ୍କ ମଥାରେ ଲାଗିପାରୁଛି, ଦୟଣା ମାଳ ଦେହରେ ମଧ୍ୟ ଗୁନ୍ଥା ହୋଇପାରୁଛି। ତେଣୁ ପଙ୍କରୁ ଯଦି ଉତ୍ପନ୍ନ ହୋଇପାରୁଛି ପଦ୍ମ, ତାହେଲେ ଆମେ ସମସ୍ତ କଳୁଷ ମଧ୍ୟରୁ ନିଜକୁ ପଦ୍ମ ପରି ଗଢ଼ି ତୋଳିବା, ଆମ ସମାଜକୁ ମଧ୍ୟ ଗଢ଼ି ତୋଳିବା, ସମସ୍ତଙ୍କୁ ଭଲ ପାଇବା ଆଉ ନିଜ ଭିତରେ ଥିବା କ୍ରୋଧକୁ ନିୟନ୍ତ୍ରଣ ରଖିବା। ଏହା ହିଁ ମୋର ଆଜି ଏ ଭିଡ଼ିଓଟିରେ ଆପଣମାନଙ୍କୁ ଉପଦେଶ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ କଥାବସ୍ତୁ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ମନକୁ ମୋର କଥା, ମୋର ଚେଷ୍ଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ ପରସ୍ପର ବନ୍ଧୁ ବାନ୍ଧବ ପିଲାଛୁଆଙ୍କ ମଧ୍ୟରେ ସେୟାର କରିଦେବେ। ମୁଁ ଚାହେଁନି ପଇସା ଉପାର୍ଜନ ପାଇଁ, ମୁଁ ଚାହେଁ ଆମ ଭିତରେ ଥିବା ଉର୍ଜା ବା ଶକ୍ତିକୁ ଉତ୍ପନ୍ନ କରିବା, ସନାତନ ଧର୍ମକୁ ବଜାୟ ରଖିବା। ଆନନ୍ଦ ଏକ ବାର ହରି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।